ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ସବୁଦିନ ଗୀତ ଗାଉଥିଲେ, ଆଜି ଆମେ ଗପ ଶୁଣିବା। ଆସ ଗପ ଶୁଣିବା। ଆସ ଗପ ଶୁଣିବା ପ୍ରଥମ ଭାଗ, ଶିଶୁ ପ୍ରାରମ୍ଭ ଶ୍ରେଣୀ ପାଇଁ। ଏଥିରେ ମୋଟ 20ଟି ଗପ ଅଛି। ପ୍ରଥମ ଗପ ହେଉଛି ଦଳର ବଳ। ଆଜି ପଢ଼ିବା ଦଳର ବଳ। ଦଳର ବଳ। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଗଲା। ଦିନେ ଶିକାରୀଟିଏ ଶିକାର କରିବା ପାଇଁ କେଉଁଠିକି ଗଲା? ଜଙ୍ଗଲ ଭିତରକୁ ଗଲା। ତାପରେ କ'ଣ ହେଲା? ସେ ଜାଲକୁ ବିଛାଇ ଦେଲା। ସେ ଶିକାରୀଟି କ'ଣ କଲା? ଜଙ୍ଗଲକୁ ଯାଇ ଜାଲକୁ ବିଛାଇ ଦେଲା। କିଛି ଚାଉଳ ତା ଉପରେ ବୁଣିଦେଲା। ସେଇ ଜାଲଟା ବିଛେଇ ଦେଲା। ବିଛେଇ ଦେଲା ପରେ ଜାଲଟା ତା ଉପରେ କିଛି ଚାଉଳ ବୁଣିଦେଲା। ତାପରେ ଗୋଟିଏ ଗଛ ଆଢ଼ୁଆଳରେ ଲୁଚିଗଲା। ତାପରେ ଗୋଟିଏ ଗଛ ଆଢ଼ୁଆଳରେ ଲୁଚିଗଲା, ଗଛ ପଛପଟେ ଲୁଚିଗଲା। ତାପରେ କ'ଣ ହେଲା ନା, ଦଳେ ପାରା ସେଇ ବାଟ ଦେଇ ଉଡ଼ି ଉଡ଼ି ଯାଉଥିଲେ। ଦଳେ ପାରା ଆକାଶରେ ସେଇ ବାଟ ଉଡ଼ି ଉଡ଼ି ଦେଇ ଯାଉଥିଲେ। ତଳେ ଚାଉଳ ପଡ଼ିଥିବାର ଦେଖି ସେମାନଙ୍କର ଲୋଭ ହେଲା। ତଳେ ଚାଉଳ ପଡ଼ିଛି, ପାରାମାନଙ୍କର ଲୋଭ ହେଲା। କିନ୍ତୁ ପାରା ରାଜା କହିଲା, ଚାଉଳ ଖାଇବାକୁ ଲୋଭ କର ନାହିଁ। ତାଙ୍କୁ ମନା କଲା। ପାରାମାନଙ୍କର ଯିଏ ରାଜା ପାରାଙ୍କୁ ମନା କରୁଛି କି ଲୋଭ କରି ଚାଉଳ ଖାଇବା ପାଇଁ ଯାଅ ନାହିଁ। କିନ୍ତୁ ଶିକାରୀ ଆମକୁ ଧରିବା ପାଇଁ ଜାଲ ବିଛାଇଛି। ପାରାମାନଙ୍କର ରାଜା ପାରାକୁ କହୁଛି ଯେ ଚାଉଳ ଖାଇବାକୁ ଜମା ଲୋଭ କର ନାହିଁ, ଏ ଶିକାରୀ ଆମକୁ ଧରିବା ପାଇଁ ଜାଲ ବିଛାଇଛି, ନହେଲେ ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ଜଙ୍ଗଲ ଭିତରକୁ ଚାଉଳ କେମିତି ଆସିବ? ଶିକାରୀ ଜାଲ ବିଛାଇଛି। ପାରାମାନଙ୍କୁ ତ ଭୋକ ହେଉଥିଲା, ସେ କ'ଣ କରିବେ? ତେଣୁ ସେମାନେ ପାରା ରାଜା କଥା କିଛି ମାନିଲେ ନାହିଁ। ନ ମାନି ଚାଉଳ ଖାଇବା ପାଇଁ ବସି ପଡ଼ିଲେ। ଚାଉଳ ଖାଇବା ପାଇଁ ଓହ୍ଲେଇ ଆସିଲେ, ଆସିକି ଖାଇଲେ। ପାରାମାନଙ୍କର ଗୋଡ଼ ଜାଲରେ ଛନ୍ଦି ହୋଇଗଲା। ଯେତେବେଳେ ସେ ଚାଉଳ ଗୁଡ଼ାକ ଖାଇଛନ୍ତି, ସେତିକିବେଳେ କ'ଣ ହେଲା ନା, ଆସିକି ଯେତେବେଳେ ବସିଲେ ଚାଉଳ ଖାଇବା ପାଇଁ, ତାଙ୍କ ଗୋଡ଼ ସେ ଜାଲରେ ଛନ୍ଦି ହେଇଗଲା। ସେମାନେ ଜାଲ ଭିତରୁ ବାହାରି ପାରିଲେ ନାହିଁ। ଯେତେବେଳେ ଗୋଡ଼ଟା ଛନ୍ଦି ହେଇଯାଇଛି, ସିଏ ଆଉ ଜାଲ ଭିତରୁ ବାହାରି ପାରିଲେ ନାହିଁ। ସେଇଠୁ ପାରା ରାଜା କହିଲା, ଦେଖିଲ, ମୋ କଥା କେହି ଶୁଣିଲ ନାହିଁ, ଆମେ ସମସ୍ତେ ବିପଦରେ ପଡ଼ିଲେ। ପାରା ରାଜା କଥା କେହି ଶୁଣିଲେନି, ସମସ୍ତେ ଚାଉଳ ଖାଇବା ପାଇଁ ଓହ୍ଲେଇ ଆସିଥିଲେ, ତେଣୁ ସବୁ ବିପଦରେ ପଡ଼ିଲେ। ଏବେ ଆମେ କ'ଣ କରିବା? ଶୁଣ, ଜଣେ ଜଣେ ହୋଇ ଉଡ଼ିଲେ କେହି ବଞ୍ଚିବା ନାହିଁ। ଚାଲ ସମସ୍ତେ ଏକାଠି ମିଶି ଉଡ଼ିବା। ଜଣେ ଜଣେ ଉଡ଼ିଲେ ଉଡ଼ିପାରିବେ ନାହିଁ, ଜାଲକୁ ନେଇପାରିବେ ନାହିଁ। ସେଇଠୁ ସମସ୍ତେ ସାଙ୍ଗ ହେଇକି ଉଡ଼ିଯିବା, ଜାଲ ସହ ନେଇକି ପଳେଇବା ଉଡ଼ିକି। ଏଥରକ ପାରା ରାଜା କଥା ମାନି ସବୁ ପାରା ଏକାଥରକେ ଡେଣା ହଲାଇ ଉଡ଼ିଲେ। ଏଥର କିନ୍ତୁ ପାରା ରାଜାଙ୍କ କଥା ମାନିଲେ, ସମସ୍ତେ ଏକା ସାଙ୍ଗରେ ଡେଣା ହଲାଇ ଉଡ଼ିବାକୁ ଲାଗିଲେ। ସେମାନେ ମିଳିମିଶି ଉଡ଼ିବାରୁ ଜାଲଟିକୁ ଉଡ଼ାଇ ନେଲେ। ଏକାଟିଆ ଉଡ଼ିଥିଲେ ଜମା ଜାଲ ନେଇ ପାରିଥାନ୍ତେନି, କିନ୍ତୁ ସମସ୍ତେ ମିଳିମିଶି ଉଡ଼ିବାରୁ ଜାଲଟାକୁ ସେ ଉଡ଼େଇକି ନେଇ ପଳେଇଲେ। ଯାଇକି କେଉଁଠି ପହଞ୍ଚିଲେ? ଯାଇକି ପୁରା ଦୂରକୁ ଚାଲିଗଲେ। ଶିକାରୀ ବିଚରା ସେମାନଙ୍କୁ ଧରିପାରିଲା ନାହିଁ। ସେ ଯେତେବେଳେ ଜାଲ ନେଇ ସମସ୍ତେ ଉଡ଼ିଗଲେ ଏକା ସାଙ୍ଗରେ, ଶିକାରୀ ଆଉ ଧରିପାରିଲା ନାହିଁ। ପାରାମାନେ ଯାଇ ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। ତ ବହୁତ ଦୂରକୁ ଉଡ଼ିଗଲେ, ଯାଇକି ଗୋଟିଏ ପାହାଡ଼ ପାଖରେ ଓହ୍ଲାଇଲେ। ପାରା ରାଜାର ସାଙ୍ଗ ମୂଷା ସେଠାରେ ଗାତ କରି ରହୁଥିଲା। ପାରା ରାଜାର ସାଙ୍ଗ ହେଉଛି ମୂଷା। ମୂଷା ସେଠାରେ ଗୋଟେ ଗାତ କରି ରହୁଥିଲା। ପାରା ରାଜା ତାକୁ ଡାକିଲା, ମୂଷା ବାହାରକୁ ଆସିଲା। ପାରା ରାଜା ଯେତେବେଳେ ଯାଇକି ଡାକିଛି ମୂଷାକୁ, ତା ସାଙ୍ଗ, ସେଇଠୁ ସିଏ ବାହାରକୁ ଆସିଲା। ତାର ମୁନିଆ ଦାନ୍ତରେ ଜାଲଟିକୁ ଟିକ୍ ଟିକ୍ କରି କାଟିଦେଲା। ତାର ଯେଉଁ ମୁନିଆ ଦାନ୍ତ, ମୂଷାମାନଙ୍କର ମୁନିଆ ଦାନ୍ତ, ସେ ଟିକ୍ ଟିକ୍ କରି କାଟିଦେଲା। ଏଠି ପାରାମାନେ ଜାଲରୁ ଖସିଗଲେ। ଯେମିତି ତା ଦାନ୍ତର ଟିକ୍ ଟିକ୍ ଦାନ୍ତର ଜାଲ ସବୁ କାଟି ଦେଇଛି, ସେଇଠୁ ପାରାମାନେ ଜାଲରୁ ଖସିଗଲେ। ମୂଷା ଉପକାର କରିଥିବାରୁ ତାକୁ ଧନ୍ୟବାଦ ଦେଲେ। ମୂଷା ଯେମିତି ତା ଦାନ୍ତରେ ସବୁ ଟିକ୍ ଟିକ୍ କରିକି ତାଙ୍କୁ ଫାଶମୁକ୍ତ କଲା। ସେମାନେ ମୂଷାର ଉପକାର ଦେଖି ତାକୁ ସମସ୍ତେ ଧନ୍ୟବାଦ ଦେଲେ। ମୂଷାକୁ ସମସ୍ତେ ଧନ୍ୟବାଦ ଦେଲେ। ତେଣୁ କ'ଣ ହେଲା? ଏଇଟା ହେଉଛି ଦଳର ବଳ। ସମସ୍ତେ ଏକା ସାଙ୍ଗରେ ଗୋଟେ କାମ କଲେ କାମଟା ସଫଳ ହୁଏ। ସମସ୍ତେ ଏକା ସାଙ୍ଗରେ ଧରି ଜାଲଟା ଉଡ଼ିଗଲାରୁ ଜାଲଟା ସେ ନେଇକି ପଳେଇଲେ। ଜଣେ ଜଣେ ଯାଇଥିଲେ ଯାଇପାରିନଥାନ୍ତେ। ଏଇଟା ହେଉଛି ଦଳର ବଳ।